ଇଏ ନାରଦଙ୍କ କଥା ଶୁଣି ନାରାୟଣ କହିଲେ ବିରକ୍ତି ଭାବ। କହିଲେ, ନାରଦ, ତମେ ବହୁତ କଥା କହିଲ, ମୁଁ ଶୁଣିଲି। ଗୋଟା ସାଧାରଣ କଥା, ଡାକି ପାଇଲେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବି ଯେ ଦେବତାମାନେ ମଧ୍ୟ ଆସିବେ, ସମସ୍ତେ ଯୁକ୍ତ ହେଲେ ତ ଯଜ୍ଞଟା ହବ। ଆଉ କଣ ଏକୁଟିଆ ମୁଁ ଯଜ୍ଞଟା କରିପାରିବି? ତେଣୁକରି ସକଳ ଦେବତାମାନଙ୍କୁ ଡାକିବା ଦାୟିତ୍ୱ ହଉଛି ତମର। ଯେତେ ମୁନି ଋଷି ଅଛନ୍ତି, ସେମାନଙ୍କୁ ଡାକିବା ଦାୟିତ୍ୱ ହଉଛି ତମର। କାହିଁକିନା ତମଠୁ ବଳିକି ଚଞ୍ଚଳିଆ ଲୋକ ଆଉ କେହି ନାହାନ୍ତି। ପାଇଲେ ଯଜ୍ଞ ହବ। ନିମନ୍ତ୍ରଣର ଦାୟିତ୍ୱ ତମେ ନିଅ। ସମସ୍ତଙ୍କୁ ନିମନ୍ତ୍ରଣ କରି ରଖିବ। ହେଲେ ଗୋଟାଏ କଥା କହିବ। ସେ କଥାଟା କଣ? ନାଇଁ ଦେବ ନାରଦ ନୃପ ନର ମୁନି କି ମରିବ ମୁନି କି
ଗଲେ ଅସୁବିଧା।
ନାରଦ କହିଲେ, କହିଲେ, ପ୍ରଭୁ, ତମ ଭଳି ଠକ ଦୁନିଆରେ
କେହି ନାହିଁ।
ନା କଣ ତମକୁ ଠକ? ନା ତମେ ଠକ ତ ଠକ, ଠକଙ୍କର ମୁଁ। ନା କଣ ଠକଙ୍କର ମୁଁ? ନା ହୁଏ ଯୋଉ ଗୋଟା ଠେଇ ଜନ୍ମ ହବ ନାଇଁ, ଇଏ ନନ୍ଦ ଯଶୋଦା ତମର ବାପା ନୁହଁ କି ମା ନୁହଁ,
ରହୁନୁ ଟିକେ।
ତମର ଭାଇ ନୁହଁ କି ବନ୍ଧୁ ନୁହଁ କି କୁଟୁମ୍ବ ନୁହଁ କି ପରିବାର ନୁହଁ। ହେଲେ ତାଙ୍କରି ପାଖରେ ରହିଲ, ତାଙ୍କର ଖେଳା ଲୀଳା କଲ, ତାଙ୍କର ଯାହା କ୍ଷତି କରିଛ ଆଗକୁ କେହି କରିଥିଲେ ନା ଆଗକୁ କିଏ କରିବ? ଏତେ ଭାବ ରଖି, ଏତେ ସାଙ୍ଗ ସୁଖ ହେଇ ପୁଣି କହୁଛ ନା ଗୋପପୁରକୁ ଯିବନି। ସେ ତମର କଣଟା ଦୋଷ କଲେ? ଖାଇଲ, ତାଙ୍କ ଘରେ ବଢିଲ, ତାଙ୍କର ଚୋରି କଲ, ତାଙ୍କର ସବୁ କଲ, ତଥାପି ତମ ଉପରେ ସେ
ମୁତି ଦେଲୁ।